ଗାଁ ଦାଣ୍ଡରେ ଚାଲିଛି ବିରାଟ ଶୋଭାଯାତ୍ରା। ବାଜା, ବାଣ, ରୋଷଣୀ ସାଙ୍ଗକୁ ନୃତ୍ୟରେ କମ୍ପୁଛି ପରିବେଶ। ଏହା କେଉଁ ବିବାହ କି ନିର୍ବାଚନର ଶୋଭାଯାତ୍ରା ନୁହେଁ, ନିଜର ବୃତ୍ତିଗତ ଜୀବନରୁ ଅବସର ନେଉଥିବା ଜଣେ ଶିକ୍ଷକଙ୍କର ବିଦାୟକାଳୀନ ଶୋଭାଯାତ୍ରାର ଏ ହେଉଛି ଦୃଶ୍ୟ। ଦୀର୍ଘ 12 ବର୍ଷ ଗୋଟିଏ ବିଦ୍ୟାଳୟରେ ଶିକ୍ଷକତା କରିବା ପରେ ଅବସର ନେଉଛନ୍ତି ଅତି ପ୍ରିୟ ଆମ ରମେଶ ସାର୍। ଯେଉଁଦିନ କେବେ ନ ଆସୁ ବୋଲି ଚାହୁଁଥିଲେ ଛାତ୍ରଛାତ୍ରୀ, ସେଦିନ ଆସି ପହଞ୍ଚିଛି। ଆଜି ପରେ ସକାଳ 9ଟା ବାଜୁ ବାଜୁ ଆଉ ସ୍କୁଲରେ ପହଞ୍ଚିବେନି ରମେଶ ସାର୍। ଖାସ୍ ସେଇଥିପାଇଁ ନିଜ ପ୍ରିୟ ସାର୍ଙ୍କ ଅବସର ଦିନକୁ ସ୍ୱତନ୍ତ୍ର କରିବାକୁ ବିଦ୍ୟାଳୟର ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀଙ୍କର ଏପରି ଆୟୋଜନ। ଆଉ ଯାହାଙ୍କ ପାଇଁ ଏତେ ଆୟୋଜନ ହୋଇଛି, ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସୁନାପଶି ପଞ୍ଚାୟତ ଅନ୍ତର୍ଗତ ସରାସପଶି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାନ୍ତ। ଏହି ମଣିଷ ତିଆରି କାରଖାନାରେ ସେ ହେଉଛନ୍ତି ମୁଖ୍ୟ ବିଧାଣୀ। ଏଠି ପିଲାଙ୍କ ଗହଣରେ କାଟି ଦେଇଛନ୍ତି ଅଧା ସମୟ। ଦୀର୍ଘ ବର୍ଷର ଶିକ୍ଷକତା ପରେ ସ୍ଥାନୀୟ ଅଞ୍ଚଳରେ ସେ ଜଣେ ଆଦର୍ଶ ଶିକ୍ଷକ। ସେଥିପାଇଁ କେବଳ ଛାତ୍ରଛାତ୍ରୀ କାହିଁକି, ରମେଶ ସାର୍ଙ୍କୁ ବିଦାୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ସରାସପଣି ଗ୍ରାମବାସୀ। ପିଲାମାନଙ୍କର ଭଲ ପାଇବା ଦେଖି ସାର୍ ବି ଭାବବିହ୍ୱଳ। କହିଛନ୍ତି, ଘରୁ ଆସିବା ବେଳେ ଦୁଃଖ ଲାଗିଥିଲା, ହେଲେ ଏବେ କିନ୍ତୁ ପିଲାଙ୍କର ଭଲ ପାଇବା ଦେଖି ମୁଁ ଆତ୍ମହରା। ସେପଟେ ବେଶୀ ଦାମୀ ନହେଲେ ବି ଭଲ ପାଇବାର ଅନେକ ଉପହାର ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। ଆଉ କହିଛନ୍ତି, ମନେ ରହିବେ ରମେଶ ସାର୍।
ଆଜି ମୋର ରିଟାୟାର୍ଡ଼ ବା ଅବସର ଥିଲା। ଆଜି ଆମ ସରାସପଶି ଗ୍ରାମ ପ୍ରାଇମେରୀ ସ୍କୁଲରେ ମୁଁ
ଶିକ୍ଷକତା କରୁଥିଲେ।
ଶିକ୍ଷକତା କରୁଥିଲି। ପ୍ରଥମ ଚାକିରି ମୋର ଥିଲା ଝୁମ୍ପୁରା ବ୍ଲକ ନାରଦପୁର। 1989 ମସିହା ଫେବୃଆରୀ 1 ତାରିଖ ଦିନ ମୁଁ ଜଏନିଂ କରିଥିଲି। ନାରଦପୁର ପରେ ମୁଁ ଟ୍ରେନିଂ ଯାଇଥିଲି। 1990 ମସିହା ସେପ୍ଟେମ୍ବର 1 ତାରିଖରେ ମୁଁ ଟ୍ରେନିଂ ଯାଇଥିଲି ରିମୁଡ଼ି ସିଟି ସ୍କୁଲ। ଟ୍ରେନିଂ ପରେ ଇନ୍ ସର୍ଭିସ୍ ଟ୍ରେନିଂ ମୁଁ ଯାଇଥିଲି। ତାପରେ ମୁଁ ଯୋଡ଼ା ବ୍ଲକ ଦବୁନା କ୍ୟାମ୍ପ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କଲି। ସେଠି 10 ବର୍ଷ ପରେ ମୁଁ ସୁନାପଶି, ଆମ ଚମ୍ପୁଆ ବ୍ଲକ ସୁନାପଶିକୁ ମୁଁ ଟ୍ରାନ୍ସଫର୍ ହେଇଥିଲା। ସୁନାପଶିରୁ ମୁଁ 2011 ମସିହାରେ ଜୁନ୍ 20 ତାରିଖ ଦିନ ମୁଁ ସରାସପଶିରେ ଜଏନିଂ କଲି।
ଆଜ୍ଞା, ତ ସରାସପଶି ଗାଁରେ ଆଜ୍ଞା ଆପଣଙ୍କର ମାନେ କେମିତି ଅନୁଭୂତି କେମିତି ଥିଲା?
ସରାସପଶି ଗ୍ରାମ ମୋତେ ବହୁତ ଭଲ ଲାଗିଲା ଯେ ସରାସପଶି ହେଉଛି ପିଲାମାନଙ୍କର ଯେଉଁ ପାଠ ପ୍ରତି ଆଗ୍ରହ ଏବଂ ତାଙ୍କ ସ୍ନେହ ମମତା ମୁଁ ଦେଇଅଛି। ଏବଂ ସେଠି ଗଲା ପରେ ମୁଁ ଏକୁଟିଆ ଥିଲି ଦେଢ଼ ବର୍ଷ ପ୍ରାୟ। ମୁଁ ଏକୁଟିଆ ରହି ତାଙ୍କୁ ଶିକ୍ଷାଦାନ କଲି। ବହୁ ପିଲା ସେଇ ମୋର ଶିକ୍ଷାରେ ତାମାନେ ସେ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ ଯେଉଁ ସଦା ଆଜି ପର୍ଯ୍ୟନ୍ତ ସେମାନେ ବା ସବୁଦିନ ପର୍ଯ୍ୟନ୍ତ ସେମାନେ ମୁଁ ମଧ୍ୟ ମନେ ରଖିଛି। ଏବଂ ମଝିରେ ମଝିରେ ମୁଁ ରିଟାୟାର୍ଡ଼ ହେଲେ ମଧ୍ୟ ସ୍କୁଲକୁ ଯିବା ପାଇଁ ମୋର ମନ ଅଛି। ଯେହେତୁ ମୁଁ ବିଏଲ୍ଓ ମଧ୍ୟ ସେ ଗାଁରେ ଘର ଘର ଯାଇ ମୁଁ ଯେଉଁ ବିଏଲ୍ଓ ସର୍ଭେ କରିବି ଏବଂ ପିଲାମାନଙ୍କ ସହିତ ଦେଖା ବି ହେଇପାରିବ ଏବଂ ବିଦ୍ୟାଳୟକୁ ଯାଇ ମଧ୍ୟ ପାଠ ପଢ଼ିବା।
ସରାସପଶିରୁ ପ୍ରଦୀପ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।